ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର ମାସ 23 ତାରିଖ, ସୋମବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଆସନ୍ତୁ ନଜର ପକାଇବା। ଆଗାମୀ 24 ଘଣ୍ଟା ମଧ୍ୟରେ ଭୟଙ୍କର ରୂପ ନେଇପାରେ ଘୂର୍ଣ୍ଣିବଳୟ ଝଡ଼ ତେଜ, ଆଇଏମ୍ଡି ଜାରି କଲେ ଆଲର୍ଟ। ଏଣିକି ଆରବ ସାଗରରେ ସାଇକ୍ଲୋନିକ୍ ଝଡ଼ ଅତ୍ୟନ୍ତ ବିପଜ୍ଜନକ ହୋଇପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଏକ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ଏବେ ସତର୍କ ସୂଚନା ଜାରି କରିଛି। ବିଭାଗ ଏହାକୁ ଭିଏସ୍ସିଏସ୍ ଅର୍ଥାତ୍ ଅତି ଭୟଙ୍କର ସାଇକ୍ଲୋନିକ୍ ଝଡ଼ ବୋଲି କହିଛି। ପାଣିପାଗ ବିଭାଗ ଏହା ପୂର୍ବରୁ କହିଥିଲା ଯେ ସାଇକ୍ଲୋନିକ୍ ଷ୍ଟର୍ମ ତେଜ ଅକ୍ଟୋବର 21ରେ ଦକ୍ଷିଣ ପଶ୍ଚିମ ଆରବ ସାଗର ମଧ୍ୟରେ ସାକ୍ରୋଟ ଠାରୁ 330 କିଲୋମିଟର ପୂର୍ବ, ସାଲାଲାର 690 କିଲୋମିଟର ଦକ୍ଷିଣ ଏବଂ ଅଲ୍ 720 କିଲୋମିଟର ଦୂରରେ ଘୂର୍ଣ୍ଣିବଳୟ ସୃଷ୍ଟି କରିବ। ଭାରତୀୟ ପାଣିପାଗ ବିଭାଗ ଶନିବାର ଦିନ କହିଛି ଯେ ଭୟଙ୍କର ଘୂର୍ଣ୍ଣିବଳୟ ତେଜ କ୍ରମାଗତ ଭାବରେ ଦକ୍ଷିଣ ପଶ୍ଚିମ ଆରବ ସାଗର ଉପରେ ଗତି କରୁଛି। ଗତ 6 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିଛି। ଅକ୍ଟୋବର 21ରେ 1730 ଘଣ୍ଟା ପ୍ରତି ଆଇଏସ୍ଟି ସୁଦ୍ଧା ତେଜ ସାକ୍ରୋଟ ୟେମେନର ପ୍ରାୟ 440 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ, ସାଲାଲ ଏବଂ ଓମାନର 800 କିଲୋମିଟର ଦକ୍ଷିଣ ପୂର୍ବରେ ଏବଂ ୟେମେନର ଅଲ୍ ଘାଇତା ଠାରୁ 830 କିଲୋମିଟର ଦୂରରେ ଅବସ୍ଥିତ ମଧ୍ୟ ଥିଲା। ଆଇଏମ୍ଡି ପୂର୍ବାନୁମାନ କରିଛି ଯେ ସାଇକ୍ଲୋନିକ୍ ଝଡ଼ ଏହାର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଜାରି ରହିଛି ଏବଂ ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଏକ ଭୟଙ୍କର ଘୂର୍ଣ୍ଣିବଳୟ ଝଡ଼ରେ ଆହୁରି ତୀବ୍ର ହେବ ବୋଲି ଆଶା କରାଯାଉଛି। ଏହାପରେ ଏହା ଦିଗ ବଦଳାଇ ଉତ୍ତର ପଶ୍ଚିମ ଦିଗକୁ ଅକ୍ଟୋବର 24 ସକାଳ ପର୍ଯ୍ୟନ୍ତ ଗତି କରିବ। ତାପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଅକ୍ଟୋବର 25 ଦିନ ସକାଳ ଏହି ଘୂର୍ଣ୍ଣିବଳୟ ଅଲ୍ ଘାଇତା ଏବଂ ୟେମେନ୍ ଏବଂ ସଲାଲ ଓମାନ ମଧ୍ୟରେ ଅବତରଣ କରିବ ବୋଲି ଆଶା କରାଯାଉଛି। ଏହି ବିକାଶକୁ ଦୃଷ୍ଟିରେ ରଖି ଆଇଏମ୍ଡି ଦକ୍ଷିଣ ପଶ୍ଚିମ ଆରବ ସାଗର ପାଇଁ ସାଇକ୍ଲୋନିକ୍ ଷ୍ଟର୍ମ ତେଜର ପାଣିପାଗ ସତର୍କ ସୂଚନା ଜାରି କରିଛି। ମତ୍ସ୍ୟଜୀବୀମାନଙ୍କୁ ଅକ୍ଟୋବର 25 ପର୍ଯ୍ୟନ୍ତ ଦକ୍ଷିଣ ପଶ୍ଚିମ ଆରବ ସାଗରରେ ପ୍ରବେଶ ନ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଏଣିକି ଦିଲ୍ଲୀରେ ପ୍ରତି ଘଣ୍ଟାରେ ବୃଦ୍ଧି ପାଉଛି ବାୟୁ ପ୍ରଦୂଷଣ, 330ରେ ପହଞ୍ଚି ସାରିଲାଣି ଏକ୍ୟୁଆଇ, ଲାଗୁ ହୋଇପାରେ ଲକଡାଉନ। ଦୀପାବଳି ପୂର୍ବରୁ ଦିଲ୍ଲୀର ଜଳବାୟୁ ପୁରା ବିଷାକ୍ତ ହୋଇସାରିଲାଣି। ରାଜଧାନୀରେ ପ୍ରତି ଘଣ୍ଟାରେ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ରବିବାର ଦ୍ୱିପ୍ରହର ସୁଦ୍ଧା ଦିଲ୍ଲୀରେ ବାୟୁ ଗୁଣବତ୍ତା ସୂଚକାଙ୍କ ଏକ୍ୟୁ 302 ଥିଲା, ଯାହାକି ସକାଳେ 266 ଥିଲା। ଶନିବାର ଏହା 173 ଥିଲା। ରାଜଧାନୀରେ ସମଗ୍ର ବାୟୁର ଗୁଣବତ୍ତା ବହୁତ ଖରାପ ମଧ୍ୟ ହୋଇଯାଇଛି ବୋଲି ମିଳିଥିବା ସୂଚନାରୁ ଜଣାପଡ଼ିଛି। System of Air Quality and Weather Forecasting and ରିସର୍ଚ୍ଚର ତାଜା ଆକଳନ ଅନୁସାରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ନିକଟରେ ବାୟୁର ଗୁଣବତ୍ତା ଦ୍ୱିପ୍ରହର ସମୟରେ 330 ଥିଲା, ଯାହା ବହୁତ ଖରାପ ମଧ୍ୟ ହୋଇସାରିଲାଣି। ରବିବାର ସକାଳେ ବା ଆଜି ଇଣ୍ଡିଆ ଗେଟ୍ ପାଖରେ କର୍ତ୍ତବ୍ୟ ପଥ ନିକଟରେ ଏକ୍ୟୁଆଇ 266 ରେକର୍ଡ କରାଯାଇଛି ଏବଂ ଏହାରି ମଧ୍ୟରେ ନୋଏଡାରେ ଏକ୍ୟୁଆଇ 290, ଗୁରୁଗ୍ରାମରେ 152, ନୂଆଦିଲ୍ଲୀ ଆନନ୍ଦ ବିହାରରେ 345 ମଧ୍ୟ ରହିଥିଲା। ରାଷ୍ଟ୍ରୀୟ ରାଜଧାନୀରେ ଶୁକ୍ରବାର ସକାଳେ ବାୟୁର ଗୁଣବତ୍ତା 149 ଥିଲା ଏବଂ ସମଗ୍ର ଏକ୍ୟୁଆଇ ବୁଧବାର 83ରୁ ବୃଦ୍ଧି ପାଇ 170 ମଧ୍ୟ ହୋଇଯାଇଥିଲା। ତେବେ ରାଜଧାନୀରେ ବଢ଼ୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ଶନିବାର ଦିଲ୍ଲୀ ସରକାର ଘରୋଇ ପରିବହନ ସେବାକୁ ହତୋତ୍ସାହିତ କରିବା ପରେ ପାର୍କିଂ ଶୁଳ୍କ ବୃଦ୍ଧି କରିବା ସହିତ ଏନ୍ଜିଏ ଏବଂ ଇଲେକ୍ଟ୍ରିକ୍ ମେଟ୍ରୋ ସେବାକୁ ଉତ୍ସାହିତ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏଣିକି ସୋଲାର ପ୍ୟାନେଲକୁ ନେଇ ସରକାର ଜାରି କଲେ ନୂଆ ଗାଇଡଲାଇନ୍, କେବଳ ମେକ୍ ଇନ୍ ଇଣ୍ଡିଆକୁ ମିଳିବ ଏଣିକି ଅନୁମୋଦନ। ସୋଲାର ପ୍ୟାନେଲକୁ ନେଇ ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଏହି ଗାଇଡଲାଇନ୍ ଅନୁସାରେ ସରକାର ସ୍ପଷ୍ଟ କରିଛନ୍ତି କି ଆଗାମୀ 3ରୁ 4 ବର୍ଷ ମଧ୍ୟରେ କେବଳ made in India cell, wafers ଏବଂ ପଲିସିଲିକନରେ ତିଆରି ସୌର ପ୍ୟାନେଲକୁ ମଡେଲ ଓ ନିର୍ମାତାଙ୍କ ଅନୁମୋଦିତ ସୂଚୀ ଜରିଆରେ ପଞ୍ଜୀକୃତ କରିବେ। ଦେଶର ନବୀକରଣ ଶକ୍ତି ମନ୍ତ୍ରୀ ଆର୍.କେ. ସିଂ ରବିବାର ଏହି କଥା କହିଛନ୍ତି। କେନ୍ଦ୍ରମନ୍ତ୍ରୀ ନିଜ ମନ୍ତ୍ରାଳୟର ସମ୍ବନ୍ଧୀୟ ଅଧିକାରୀମାନଙ୍କୁ ଏ ସମ୍ବନ୍ଧରେ ମଧ୍ୟ ଯୋଜନା ପ୍ରସ୍ତୁତ କରିବାକୁ ମଧ୍ୟ କହିଛନ୍ତି। ଏକ ସୂଚନା ଅନୁସାରେ ସରକାର ସୌର ପ୍ୟାନେଲର ଘରୋଇ ନିର୍ମାଣକୁ ପ୍ରୋତ୍ସାହିତ ଦେବା ଲାଗି ମଡେଲ ଓ ନିର୍ମାତାଙ୍କୁ ଅନୁମୋଦିତ ତାଲିକା ପ୍ରସ୍ତୁତ କରିଥିଲେ। ସରକାର କହିଛନ୍ତି, କମ୍ ଦକ୍ଷତା ବିଶିଷ୍ଟ ମଡେଲଗୁଡ଼ିକୁ ହଟାଇ ଦିଆଯିବ ଏବଂ ସେ କହିଛନ୍ତି, ଆମେ ଏ ନେଇ ନିଜର ଯୋଜନା ପ୍ରସ୍ତୁତ କରିବାକୁ ଯାଉଛୁ। ଆମେ କେବଳ ସେହି ମଡେଲର ସୁରକ୍ଷା କରିବୁ ଯାହା ଭାରତରେ ନିର୍ମିତ ହୋଇଛି ଏବଂ 1 କିମ୍ବା 2 ବର୍ଷ ଭିତରେ ଆମେ ଏପରି ପଲିସି ମଧ୍ୟ ଆଣିବୁ। କେନ୍ଦ୍ରମନ୍ତ୍ରୀ କହିଛନ୍ତି କି ଏହି ପଦକ୍ଷେପ ଦ୍ୱାରା ମେକ୍ ଇନ୍ ଇଣ୍ଡିଆ ଟାର୍ଗେଟକୁ ଆଗକୁ ବଢ଼ାଇବାରେ ସହଯୋଗ ମିଳିବ। ସରକାରୀ ଆଗାମୀ କିଛି ବର୍ଷ ମଧ୍ୟରେ ସୋଲାର ପ୍ୟାନେଲର ଇନପୁଟ ଆମଦାନୀକୁ କମ୍ କରିଦେବେ। ସେ କହିଛନ୍ତି, କମ୍ପାନୀ ବାହାର ଏହାର ଇନପୁଟ ଆମଦାନୀ କରୁଛନ୍ତି ଏବଂ ଏଠାକୁ ତାହାକୁ ଏକତ୍ରିତ କରି ପ୍ୟାନେଲ ନିର୍ମାଣ କରୁଛନ୍ତି, କିନ୍ତୁ ଗ୍ରାହକଙ୍କୁ ଏହା ଭାରତରେ ନିର୍ମାଣ ହୋଇଛି କିନ୍ତୁ ବିକ୍ରି କରୁଛନ୍ତି, ଯେତେବେଳେ କି ଏହା 90% ଚୀନରେ ହିଁ ନିର୍ମାଣ ହୋଇଛି। ଆଗାମୀ ବର୍ଷ ମନ୍ତ୍ରାଳୟ ମଡେଲ ଓ ନିର୍ମାତାଙ୍କ ଅନୁମୋଦିତ ତାଲିକାରେ ସମୀକ୍ଷା ବି କରିବେ। ମନ୍ତ୍ରୀ କହିଛନ୍ତି, ଆମେ ଜନତାଙ୍କ ସୁରକ୍ଷା ଲାଗି ନିର୍ମାତାଙ୍କୁ କୌଣସି ବି ପୁରୁଣା ଡିଭାଇସ୍ କିମ୍ବା ଟେକ୍ନୋଲୋଜିର ସମର୍ଥନ କରିବାକୁ ଅନୁମତି ମଧ୍ୟ ଦେବୁ ନାହିଁ। ଏଣିକି ଇସ୍ରାଏଲ ସେନା ପକ୍ଷରୁ ଗାଜାବାସୀଙ୍କୁ ବଡ଼ ଚେତାବନୀ। ଉତ୍ତର ଗାଜା ଛାଡ଼ି ପଳା, ନଚେତ୍ ସମସ୍ତେ ମରିବ ବୋଲି ଧମକ ମିଳିଛି। ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଭୟଙ୍କରରୁ ଅତି ଭୟଙ୍କର ହେଲାଣି। ପ୍ରତିଶୋଧ ପରାୟଣ ହୋଇ ସମ୍ପୂର୍ଣ୍ଣ ଗାଜା ସହରକୁ ଧ୍ୱଂସ ବିଧ୍ୱସ୍ତ କରିବା ଲକ୍ଷ୍ୟରେ ରହିଛି ଇସ୍ରାଏଲ। ହମାସକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବାକୁ ଯାଇ ଗାଜାରେ ଏପର୍ଯ୍ୟନ୍ତ 100ରୁ ଅଧିକ କୋଠା ଧ୍ୱଂସ କରିସାରିଲାଣି ଇସ୍ରାଏଲ। ଗାଜାର ଆକ୍ରମଣକୁ ଆହୁରି ଜୋରଦାର କରିବେ ବୋଲି ଇସ୍ରାଏଲ ସେନା ପକ୍ଷରୁ ଘୋଷଣା କରାଯାଇଥିବା ବେଳେ ଏବେ ଆଉ ଏକ ବଡ଼ ଚେତାବନୀ ଦେଇଛି ଇସ୍ରାଏଲ। ବର୍ତ୍ତମାନ ପାଲେଷ୍ଟାଇନର ଗାଜାବାସୀଙ୍କୁ ଇସ୍ରାଏଲ ସେନା ପକ୍ଷରୁ ଏକ ବଡ଼ ଚେତାବନୀ ଦିଆଯାଇଛି। ଏଥିରେ ଦର୍ଶାଯାଇଛି, ଉତ୍ତର ଗାଜାରେ ରହୁଥିବା ସମସ୍ତ ବାସିନ୍ଦା ଦକ୍ଷିଣ ଗାଜା ଆଡ଼କୁ ଚାଲିଯାଅ, ନଚେତ୍ ଏକ ତ ସମସ୍ତେ ଆତଙ୍କବାଦୀ ସଂଗଠନ ସହଯୋଗୀ ଭାବେ ପରିଚିତ ହେବ। ଏକ ପ୍ରଚାର ପତ୍ର ମାଧ୍ୟମରେ ଏହି ଚେତାବନୀ ଦିଆଯାଇଥିବା ଦେଖିବାକୁ ମିଳିଛି, ଯେଉଁଥିରେ ଇସ୍ରାଏଲ ସାମରିକ ସେନାର ନାମ ସହିତ ତାଙ୍କର ଲୋଗୋ ମଧ୍ୟ ରଖାଯାଇଛି। ଏହା ଏକ ଗାଜା ଷ୍ଟ୍ରିପ୍ରେ ଅନେକ ଲୋକଙ୍କୁ ଏକ ମେସେଜ ଅଡ଼ିଓ ସହିତ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଯାଇଥିବା ରିଉଟର ମିଡିଆ ଏଜେନ୍ସି ଖବର ମଧ୍ୟ ପ୍ରକାଶ କରିଛି। ତେବେ ପ୍ରଚାର ପତ୍ରରେ ଲେଖାଯାଇଛି, ଗାଜାବାସୀଙ୍କ ପାଇଁ ଜରୁରୀକାଳୀନ ଚେତାବନୀ। ଗାଜା ୱାଡ଼ିର ଉତ୍ତରରେ ତୁମର ଉପସ୍ଥିତି ତୁମ ଜୀବନକୁ ବିପଦରେ ପକାଉଛି। ଯେଉଁମାନେ ଉତ୍ତର ଗାଜା ଛାଡ଼ି ଦକ୍ଷିଣ ୱାଡ଼ି ଜାଗାକୁ ନ ଯିବାକୁ ଚାହିଁବ, ସେମାନେ ଏକ ଆତଙ୍କବାଦୀ ସଂଗଠନ ସହଯୋଗୀ ବା ଅପରାଧୀ ଭାବେ ପରିଚିତ ହେବ ବୋଲି କୁହାଯାଉଛି। ଏଣିକି ଗାଜାର ଯୁଦ୍ଧ ପୀଡ଼ିତଙ୍କୁ ସହାୟତାର ହାତ ବଢ଼ାଇଲା ଭାରତ, ପଠାଗଲା ମେଡିକାଲ ଓ ରିଲିଫ ମଧ୍ୟ ସାମଗ୍ରୀ। ଏଣିକି ହମାସ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ଭାରତ ପକ୍ଷରୁ ଆଜି ଗାଜାକୁ ମେଡିକାଲ ଓ ରିଲିଫ ସାମଗ୍ରୀ ପଠାଯାଇଛି। ଏହି ସାମଗ୍ରୀ ମଧ୍ୟରେ ରହିଛି ଜୀବନ ରକ୍ଷାକାରୀ ବିଭିନ୍ନ ମେଡିସିନ, ସର୍ଜିକାଲ ସାମଗ୍ରୀ, ଟେଣ୍ଟ, ତକିଆ, ତାରପଲିନ ଏବଂ ସାନିଟାରୀ ସାମଗ୍ରୀ, ଜଳ ବିଶୁଦ୍ଧ କରୁଥିବା ଟାବଲେଟ୍ ଏବଂ ଅନ୍ୟାନ୍ୟ ଅତି ଜରୁରୀ ସାମଗ୍ରୀ। ଏ ବିଷୟରେ ବିଦେଶ ମନ୍ତ୍ରାଳୟ ମୁଖବକ୍ତା ଅରିନ୍ଦମ ବାଗଚି ଏବଂ ଏକ୍ସରେ ସୂଚନା ମଧ୍ୟ ଦେଇଛନ୍ତି। ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସର ଆକ୍ରମଣ ପରେ ଏହାର ପ୍ରତିବାଦରେ ଇସ୍ରାଏଲ ସେନା ଗାଜାରେ ଆକାଶ ଓ ସ୍ଥଳ ଭାଗରୁ ଜୋରଦାର ଆକ୍ରମଣ ଆରମ୍ଭ କରିଦେଇଥିଲା। ଏଥିରେ ଗାଜାରେ 1400ରୁ ଅଧିକ ସାଧାରଣ ଲୋକ ମୃତ୍ୟୁବରଣ କରିଛନ୍ତି। ତେବେ ହମାସ ଦ୍ୱାରା ପରିଚାଳିତ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଇସ୍ରାଏଲ ପକ୍ଷରୁ ବମ୍ ମାଡ଼ ଦ୍ୱାରା 43,000 ପାଲେଷ୍ଟାଇନିୟନ ମୃତ୍ୟୁବରଣ କରିଛନ୍ତି ଓ ଏମାନଙ୍କ ମଧ୍ୟରେ ଅଧିକାଂଶ ସାଧାରଣ ନାଗରିକ ଅଛନ୍ତି। ଏହା ସହିତ ଇସ୍ରାଏଲ ପକ୍ଷରୁ ଗାଜାରେ ଜଳ, ବିଦ୍ୟୁତ ଓ ଅନ୍ୟାନ୍ୟ ଜରୁରୀ ସୁବିଧା ମଧ୍ୟ ଯୋଗାଣ ବନ୍ଦ କରିଦିଆଯାଇଛି। ବଡ଼ ଖବର, ଏଣିକି ପାର୍ବଣରେ ଖାଉଟିଙ୍କୁ ପଡ଼ିଲା ମହଙ୍ଗା ମାଡ଼। ପାର୍ବଣରେ ଖାଉଟିଙ୍କୁ ପଡ଼ିଛି ମହଙ୍ଗା ମାଡ଼। କୁଇଣ୍ଟାଲ ପିଛା 2300 ଟଙ୍କାରୁ ଆରମ୍ଭ କରି 2700 ଟଙ୍କାକୁ ବୃଦ୍ଧି ପାଇଛି ଗହମ। ଫଳରେ ଅଟା, ସୁଜି, ମଇଦା ସମେତ ଗହମଜାତ ଦ୍ରବ୍ୟର ଦର ଆକାଶ ଛୁଆଁ ହୋଇଛି। ଖାଲି ଏତିକି ନୁହେଁ, ସୀମା ପାର କରିବାକୁ ଯାଉଛି ସୁନାର ଦର। ଏବେ 24 କ୍ୟାରେଟ ସୁନା ଦର 62,600 ଟଙ୍କା। ଇସ୍ରାଏଲ ଓ ପାଲେଷ୍ଟାଇନ ଯୁଦ୍ଧ ଯୋଗୁଁ ଲୋକେ ଷ୍ଟକ୍ ମାର୍କେଟରେ ଟଙ୍କା ନ ଲଗାଇବା ସୁନା କିଣି ଚାଲିଛନ୍ତି। ଆସନ୍ତା ଦୀପାବଳିକୁ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 65,000 ଟପିବ ବୋଲି ଆକଳନ ମଧ୍ୟ କରାଯାଉଛି। ପାର୍ବଣ ଋତୁରେ ମହଙ୍ଗା ମାଡ଼ ବଢ଼ିଲାଣି ରୁଟି ରେଟ୍। ଖାଇବା ସାମଗ୍ରୀ ଦର ଆକାଶ ଛୁଆଁ। ହାଣ୍ଡିଶାଳରେ ଚଡ଼କ ବିଗିଡ଼ିଲାଣି ମାସିକିଆ ବଜେଟ୍। ଦଶହରାରେ ଖାଉଟି କଲବଲ କରିଥିବାରୁ ଖାଇବାରୁ ମଧ୍ୟ ପିନ୍ଧିବା, ଯେଉଁଠି ହାତ ଲଗାଇବେ ବି ରେଟ୍ ମଧ୍ୟ ଚଢ଼ା ରହିଛି। କର୍ପୋରେଟ୍ ସଂସ୍ଥାକୁ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ନେଇ ଖୋଲା ଛୁଟି ମଧ୍ୟ ଦେଇଛନ୍ତି କେନ୍ଦ୍ର ସରକାର। 2 ଦିନ ତଳେ ଗହମ କୁଇଣ୍ଟାଲ ପିଛା 2300 ଟଙ୍କା, ଏବେ ହେଲାଣି 2700 ଟଙ୍କା। ଗହମ ଦର ବୃଦ୍ଧି ଯୋଗୁଁ ଅଟା, ମଇଦା, ସୁଜି ସମେତ ଗହମଜାତ ଦ୍ରବ୍ୟର ବି ବୃଦ୍ଧି ଦେଖିବାକୁ ଖାଉଟିଙ୍କ ହୋସ୍ ମଧ୍ୟ ଉଡ଼ିଗଲାଣି। ଏଣିକି ପ୍ରକାଶ ପାଇଲା ହାଇସ୍କୁଲ ପ୍ରଶିକ୍ଷିତ ସ୍ନାତକ ଶିକ୍ଷକ ଟିଜିଟି ପରୀକ୍ଷା ଫଳ। 5842 ଜଣ ପ୍ରାର୍ଥୀ ହେଲେ ଉନ୍ନୀତ। ଓଡ଼ିଶା କର୍ମଚାରୀ ପ୍ରବଣ ଆୟୋଗ ବା ଓଏସ୍ଏସ୍ସି ପକ୍ଷରୁ ଆୟୋଜିତ ହୋଇଥିବା ହାଇସ୍କୁଲ ପ୍ରଶିକ୍ଷିତ ସ୍ନାତକ ଶିକ୍ଷକ ଟିଜିଟି ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଏଥିରେ ସମୁଦାୟ 5842 ଜଣ ପ୍ରାର୍ଥୀ ଉନ୍ନୀତ ମଧ୍ୟ ହୋଇଛନ୍ତି। ତେବେ ହିନ୍ଦୀ ଓ ସଂସ୍କୃତ ବର୍ଗ ବ୍ୟତୀତ ଅନ୍ୟ ସମସ୍ତ ବର୍ଗର ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହି ଦୁଇଟି ବିଷୟରେ ପାଠ୍ୟକ୍ରମ ବାହାରୁ ପ୍ରଶ୍ନପତ୍ର ଆସିଥିବା ନେଇ ଅଭିଯୋଗ ହୋଇଥିଲେ ମଧ୍ୟ ଫଳରେ ଏହି ଦୁଇଟି ବିଷୟରେ ପରୀକ୍ଷାକୁ ବାତିଲ କରାଯାଇଛି। ହିନ୍ଦୀ ଓ ସଂସ୍କୃତ ପାଇଁ ଆସନ୍ତା ଡିସେମ୍ବରରେ ପୁନଃ ପରୀକ୍ଷା ହେବ ବୋଲି ବୋର୍ଡ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଏଣିକି ପାର୍ବଣରେ ହୋଇଯାଆନ୍ତୁ ସାବଧାନ, ନଚେତ ଆପଣଙ୍କ ଖାଦ୍ୟ ଦୋକାନରେ ହେବ ବିଏମ୍ସିର ଚଢ଼ାଉ। ପାର୍ବଣକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଏଣିକି ରାଜଧାନୀ ଭୁବନେଶ୍ୱର, ଯାହାକୁ ନେଇ ସବୁଠି ଉତ୍ସାହ ଦେଖିବାକୁ ମିଳିଛି। ଏହା ସହିତ ଖାଦ୍ୟର ପସରା ବି ମଧ୍ୟ ବେଶ ଜମୁଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ଦୋକାନମାନଙ୍କରେ ଖାଦ୍ୟର ମାନ ଯାଞ୍ଚ ପାଇଁ ଚଢ଼ାଉ ମଧ୍ୟ ଜାରି ରହିଛି ବିଏମ୍ସି। ତେବେ ଆଜି ଅନେକ ଦୋକାନମାନଙ୍କରେ ମଧ୍ୟ ବିଏମ୍ସି ପକ୍ଷରୁ ଚଢ଼ାଉ କରାଯାଇଥିବା ଦେଖିବାକୁ ମିଳିଛି। ଖାଦ୍ୟ ଦୋକାନର ମାନ ଯାଞ୍ଚ ନେଇ ବିଭିନ୍ନ ସ୍ଥାନରେ ବିଏମ୍ସିର ଫୁଡ୍ ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା ଏହି ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ 1 କ୍ୱିଣ୍ଟାଲରୁ ଅଧିକ ଖାଦ୍ୟ ନଷ୍ଟ କରାଯାଇଥିବା ସୂଚନା ମଧ୍ୟ ମିଳିଛି। ତେବେ ରାଜଧାନୀର ବିଭିନ୍ନ ସ୍ଥାନରେ ଥିବାରୁ 80ରୁ 90 ଖାଦ୍ୟ ଦୋକାନ ଯାଞ୍ଚ କରାଯାଇଥିଲା। ବିଭିନ୍ନ ଦୋକାନରେ ବିକ୍ରି ହେଉଥିବା ଅସ୍ୱାସ୍ଥ୍ୟକର ଖାଦ୍ୟକୁ ନଷ୍ଟ ମଧ୍ୟ କରାଯାଇଥିଲା, ଯାହାର ପରିମାଣ 60ରୁ 70 କେଜି ହେବ ବୋଲି ଅନୁମାନ ମଧ୍ୟ କରାଯାଉଛି। ବିଶେଷ କରି ଏହି ପାର୍ବଣ ସମୟରେ ଖାଦ୍ୟ ଦୋକାନର ମାନ ଯାଞ୍ଚ ନେଇ ଜୋରଦାର ଚଢ଼ାଉ କରାଯିବ ବୋଲି ସୂଚନା ମଧ୍ୟ ମିଳିଛି। ଏଣିକି ଭାରତକୁ ପ୍ରଶଂସା କରୁଛି ସାରା ଦୁନିଆ। ଅପରେସନ ଗଙ୍ଗା ପରେ ଅପରେସନ ଅଜୟର ଶକ୍ତି ଦେଖୁଛନ୍ତି ସାରା ବିଶ୍ୱବାସୀ। ଦିନ ଥିଲା ବିଶ୍ୱରେ ଭାରତକୁ କୌଣସି ରାଷ୍ଟ୍ର ଗୁରୁତ୍ୱ ଦେଉନଥିଲେ। ଆଜି ସମୟ ମଧ୍ୟ ବଦଳିବା ସହିତ ଭାରତରେ ଅନେକ ପରିବର୍ତ୍ତନ ଘଟିଛି। ଅତୀତର ଭାରତ ଆଉ ଆଜିର ଭାରତ ଭିତରେ ବହୁତ ଫରକ ରହିଛି ବୋଲି ଏକଦା ମନ୍ତବ୍ୟ ଦେଇଥିଲେ ଭାରତର ତତ୍କାଳୀନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଜେଟଲୀଙ୍କ ଉକ୍ତ ମନ୍ତବ୍ୟ 100% ଠିକ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳରେ ଭାରତ ବିଭିନ୍ନ ଉଲ୍ଲେଖନୀୟ ତଥା ଜନହିତୈଷୀ ପଦକ୍ଷେପ ଗ୍ରହଣ କରି ବିଶ୍ୱବାସୀଙ୍କ ପ୍ରଶଂସାର ପାତ୍ର ହୋଇପାରିଛି। କରୋନା ମହାମାରୀ ସମୟରେ କୋଭିଡ ଭ୍ୟାକ୍ସିନ୍ ପ୍ରସ୍ତୁତି, ରୁଷ ୟୁକ୍ରେନ୍ ଯୁଦ୍ଧ ସମୟରେ ଶାନ୍ତି ସ୍ଥାପନ, ଆତଙ୍କବାଦର ମୂଳପୋଛ ଆଦି ବିଭିନ୍ନ ପ୍ରସଙ୍ଗରେ ଭାରତ ବିଶ୍ୱରେ ଶାନ୍ତିର ଦୂତ ଭାବେ ଉଭା ହୋଇଛି। ବିଭିନ୍ନ ଦେଶକୁ କୋଭିଡ ଟିକା ପଠାଇ ଭାରତ ବହୁ ଜୀବନ ବଞ୍ଚାଇବା ସହିତ ଆତଙ୍କବାଦୀ ବିରୋଧରେ ନିଜର କଠୋର ଆଭିମୁଖ୍ୟ ଗ୍ରହଣ କରିସାରିଛି। ରୁଷ ୟୁକ୍ରେନ୍ ଯୁଦ୍ଧ ସମୟରେ ଅପରେସନ ଗଙ୍ଗା ମାଧ୍ୟମରେ ଭାରତ ନିଜ ଦେଶର ନାଗରିକଙ୍କ ସହିତ ବିଭିନ୍ନ ଦେଶର ନାଗରିକଙ୍କୁ ମଧ୍ୟ ସୁରକ୍ଷିତ ଭାବେ ନିଜ ଦେଶକୁ ମଧ୍ୟ ଫେରାଇ ଆଣିଥିଲା। ସେହିପରି ବର୍ତ୍ତମାନ ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ଭାରତ ଆରମ୍ଭ କରିଛି ଅପରେସନ ଅଜୟ। ଏହି ଅପରେସନ ମାଧ୍ୟମରେ ଭାରତ ନିଜ ଦେଶର ନାଗରିକମାନଙ୍କୁ ସୁରକ୍ଷିତ ଭାବେ ନିଜ ଦେଶକୁ ଫେରାଇ ଆଣିବା ସହିତ ଅନ୍ୟ ଦେଶର ନାଗରିକଙ୍କୁ ମଧ୍ୟ ନିଜ ଦେଶରେ ପହଞ୍ଚାଇ ପାରିଛି। ବିଭିନ୍ନ ସମୟରେ ବିଶ୍ୱ ବକ୍ଷରେ ସୃଷ୍ଟି ହେଉଥିବା ଯୁଦ୍ଧ ସମୟରେ ଅନେକ ଦେଶ ନିଜ ନିଜର ନାଗରିକମାନଙ୍କୁ ଫେରାଇ ଆଣିବାକୁ ପଛଘୁଞ୍ଚା ଦେଉଥିବାରୁ ଦେଖାଦେଇଛି। ମାତ୍ର ଭାରତ ନିଜର ନାଗରିକଙ୍କ ସହିତ ନିଜ ପରିବାର ସଦସ୍ୟଙ୍କ ପରି ଛିଡ଼ା ମଧ୍ୟ ହୋଇଛି। ମୋଦିଙ୍କ ସୁଚତୁର ରଣନୀତି ପାଇଁ ଆଜି ବିଶ୍ୱର ଦୁଇ ପ୍ରମୁଖ ମହାଶକ୍ତି ରୁଷିଆ ଓ ଆମେରିକା ଭାରତକୁ ସର୍ବଦା ନିଜ ସପକ୍ଷକୁ ନେବାକୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ନିକଟରେ ଭାରତ ଜି-20 ଶିଖର ସମ୍ମିଳନୀ ସଫଳତାର ସହିତ ଆୟୋଜନ କରିବା ପରେ ବିଭିନ୍ନ ରାଷ୍ଟ୍ର ମୋଦି ଓ ଭାରତର ଜୟ ଜୟଗାନ କରିଥିଲେ। ଅପରେସନ ଗଙ୍ଗା ପରେ ପୁଣି ଥରେ ଅପରେସନ ଅଜୟ ମାଧ୍ୟମରେ ଭାରତ ବିଶ୍ୱବାସୀଙ୍କ ହୃଦୟରେ ଶାନ୍ତିର ପତାକା ମଧ୍ୟ ଉଡ଼େଇ ପାରିଛି। ଏହା ନିଶ୍ଚିତ ଭାବେ ସମଗ୍ର ଭାରତବାସୀମାନଙ୍କୁ ଏକ ଗୌରବର ବିଷୟ ମଧ୍ୟ ପାଲଟିଛି। ଏବେ ଉତ୍କଳ ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ସୁଯୋଗ, ସ୍ଥାୟୀ ଚାକିରି, ଦରମା 35,000 ଉପରେ ଦରମା। ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ରାଜଧାନୀ ଭୁବନେଶ୍ୱର ସ୍ଥିତ ଉତ୍କଳ ବିଶ୍ୱବିଦ୍ୟାଳୟରେ ବା ବାଣୀବିହାରରେ ଏକ ନିଯୁକ୍ତି ସୁଯୋଗ ବିଜ୍ଞାପନ ଜାରି କରିଛି। ଏହା ଏକ ସ୍ଥାୟୀ ଚାକିରି ହୋଇପାରେ ବୋଲି ଏଥିରେ ପ୍ରାର୍ଥୀଙ୍କୁ ବଢ଼ିଆ ଦରମା ମଧ୍ୟ ମିଳିବ। ବିଶ୍ୱବିଦ୍ୟାଳୟରେ ଫିଲ୍ଡ ଏବଂ ଇନଭେଷ୍ଟିଗେସନ ପଦ ଖାଲି ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ପ୍ରାର୍ଥୀଙ୍କର ଦରମା 35,400ରୁ ଆରମ୍ଭ କରି 1,12,400 ଟଙ୍କା ପର୍ଯ୍ୟନ୍ତ ରହିଛି। ପ୍ରାର୍ଥୀ ଡେମୋଗ୍ରାଫି, ପପୁଲେସନ୍ ବା ଷ୍ଟଡିଜ୍ ଏବଂ ଷ୍ଟାଟିଷ୍ଟିକ୍ସ ଏବଂ ଇକୋନୋମିକ୍ସ, ମ୍ୟାଥମେଟିକ୍ସ, ସୋସିଓଲୋଜି ଏବଂ ସୋସିଆଲ ୱାର୍କ, ସାଇକୋଲୋଜି, ମନୁଷ୍ୟ ଜାତି ବିଜ୍ଞାନ, ଭୂଗୋଳ ଆଦିରେ ଦ୍ୱିତୀୟ ଶ୍ରେଣୀରେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀରେ ଉନ୍ନୀତ ହୋଇଥିବା ନିହାତି ଆବଶ୍ୟକ। ପ୍ରାର୍ଥୀଙ୍କର କଲେକ୍ସନ ବା ଆନାଲିସିସ୍ ଓ ରିପୋର୍ଟିଂ, ରାଇଟିଂ କ୍ଷେତ୍ରରେ 3 ବର୍ଷର ଅଭିଜ୍ଞତା ରହିଥିବା ଆବଶ୍ୟକ। ଉଚ୍ଚ ଯୋଗ୍ୟତାଧାରୀ ପ୍ରାର୍ଥୀଙ୍କ ପାଇଁ କୋହଳ ଏହା କରାଯିବ। ପ୍ରାର୍ଥୀଙ୍କ ଏକାଧିକ ବୟସ ସୀମା 38 ବର୍ଷ ରହିଥିବା ବେଳେ ସରକାରୀ ନିୟମ ଅନୁସାରେ ଏହା ଧାର୍ଯ୍ୟ କରାଯିବ। ପ୍ରାର୍ଥୀ ନିଜର application Deputy Director, Population Research Centre, Utkal University, Vanivihar, Bhubaneswar 751004ରେ November ମାସ 11 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ପଠାଇବାକୁ ଅନୁରୋଧ ମଧ୍ୟ ରହିଛି।